ଅର୍ଚ୍ଚନା ନାଗଙ୍କ ଡାଏରୀରୁ ମିଳିଛି ସାଂଘାତିକ ସତ। ଲେଡି ବ୍ଲାକମେଲରଙ୍କ ଟାର୍ଗେଟରେ ଥିଲେ 50 ପ୍ରତିଷ୍ଠିତ ବ୍ୟକ୍ତି। ସେମାନଙ୍କୁ କେମିତି ନାଗଫାସ ଭିତରକୁ ଅଣାଯିବ, ସେଥିପାଇଁ କରୁଥିଲେ ବ୍ଲୁପ୍ରିଣ୍ଟ। ତାଙ୍କୁ ସାଥ ଦେଉଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର। ପ୍ରଥମେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଏକ ତାଲିକା ତିଆରି କରିଥିଲେ। ପରେ ଫେସବୁକ୍ରେ ସେମାନଙ୍କ ସହିତ ବନ୍ଧୁତା କରୁଥିଲେ, ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। ମେସେଞ୍ଜରରେ ଚାଟ୍ କରୁଥିଲେ ମାୟାବିନୀ। ଏହାପରେ ମୋବାଇଲ ଫୋନ୍ ନମ୍ବର ଆଣି ହ୍ୱାଟ୍ସଆପ୍ରେ ସମ୍ପର୍କ ବଢ଼ାଉଥିଲେ। ବାସ୍, ମୌକା ଦେଖି ସେମାନଙ୍କୁ ଭେଟୁଥିଲେ। ନିଜ ଘରକୁ ଡାକି ଆପ୍ୟାୟିତ କରୁଥିଲେ ଅର୍ଚ୍ଚନା। ଏମିତିକି ବେଡରୁମ୍ ପର୍ଯ୍ୟନ୍ତ ଚାଲି ଯାଉଥିଲେ। ବେଡରୁମ୍ର ଅନ୍ତରଙ୍ଗ ଦୃଶ୍ୟକୁ କ୍ୟାମେରାରେ ନିଜ ନିଜେ କଏଦ କରିନେଉଥିଲେ। ରାତି ସରିବା ପରେ ସକାଳୁ ବ୍ଲାକମେଲ୍ ଆରମ୍ଭ କରିଦେଉଥିଲା ଅର୍ଚ୍ଚନା ଆଣ୍ଡ କୋ। ଡାଏରୀରୁ ଏଭଳି 50 ଜଣଙ୍କ ତାଲିକା ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ଏବେ ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ ଦୁଇ ଜଣ ଖଣି ମାଲିକ ଏବଂ ଦୁଇ ବରିଷ୍ଠ ସରକାରୀ ଅଧିକାରୀ। ମୌକା ଦେଖି ଫସାଇବାର ଯୋଜନା ତିଆରି କରିଥିଲେ। ହେଲେ ତା ପୂର୍ବରୁ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିନେଇଛି। ଏପଟେ ଦିନେ ଦୁଇ ଦିନ ମଧ୍ୟରେ ଜାମିନ ଆବେଦନ କରିବେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଏବେ ଚାରିଆଡ଼େ ରହିଛି ଚର୍ଚ୍ଚା। ବିଶେଷ କରି ଯେଉଁଭଳି ଭାବରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରି ସେ କୋଟି କୋଟି ଟଙ୍କା କମାଉଥିଲେ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ଦେବାଶିଷ ବାବୁ, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ସମ୍ପର୍କରେ ଯେଉଁ ଖବର ସବୁଦିନ ଲାଗୁଛି, କୋଟି କୋଟି ଟଙ୍କା ସେ ନିୟୋଜିତ କରିଛନ୍ତି, ତାରେ ସେଇ ବ୍ଲାକମେଲକୁ ମଧ୍ୟ ବିଭିନ୍ନ ସେୟାର ମାର୍କେଟରେ ଲଗେଇଛନ୍ତି, ତାଙ୍କ ଆକାଉଣ୍ଟରୁ କିଛି ନାହିଁ, ବହୁ ଲୋକଙ୍କୁ, ପ୍ରତିଷ୍ଠିତ ଲୋକଙ୍କୁ ବ୍ଲାକମେଲ୍ କରିଛନ୍ତି, କ'ଣ କହିବେ ଆପଣ ଅର୍ଚ୍ଚନାଙ୍କ ସମ୍ପର୍କରେ? ସେ କେଉଁଠୁ ପଢ଼ିଥିଲେ, ସେ କେଉଁଠିକାର ଝିଅ, କ'ଣ ସେ?
ଏଇଟା ଆପଣ କହିବା ଅନୁସାରେ ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ସେ ଯାହା ବି ଚର୍ଚ୍ଚା ଚାଲିଛି ଯେ ଅର୍ଚ୍ଚନା ବା ନାଗଙ୍କର ଇନଭଲଭମେଣ୍ଟ କି ରିଲେସନସିପ୍ ଅନ୍ୟମାନଙ୍କ ସହିତ ଅଛି, ବହୁତ ଇଏ ଲୋକଙ୍କ ତ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ବୋଧେ ମୋଷ୍ଟଲି ସେ ଫଟୋ ଗୁଡ଼ାକୁ ଇଏ କରାହେଇଛି। ତ କାହାର କୌଣସି ଯେକୌଣସି ସାଧାରଣ ମଣିଷର ତ it's a liberty, ସେ ଯେକୌଣସି ଲୋକ, ସେ ପ୍ରତିଷ୍ଠିତ ଲୋକ ହୁଅନ୍ତୁ କି ପ୍ରତିଷ୍ଠିତ ଲୋକ ନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ରିଲେସନ୍ ବିଲ୍ଟଅପ୍ କରିବା ତ ଗୋଟେ କ୍ରାଇମ୍ ନୁହଁ ନା। ଆଉ ସେଇ ତାକୁ ଦେଖେଇ ତାକୁ ଗୋଟେ ଆଧାର କରିକିନା ଆମେ କହିପାରିବାନି ଯେ ସେ କାହାକୁ ବ୍ଲାକମେଲ୍ କରୁଥିଲେ ବୋଲି। ବ୍ଲାକମେଲ୍ ଯଦି କାହାକୁ ସେ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଆସିନି କାହିଁ ସାମ୍ନାକୁ? କୌଣସି ଯେଉଁ PS case number ଆଧାରରେ, ଖଣ୍ଡଗିରି PS case number ଆଧାରରେ ତାଙ୍କୁ ଫରୱାର୍ଡ଼ କରାଯାଇଛି, ସିଏ ଯିଏ ଇନଫର୍ମାଣ୍ଟ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ସିଏ ଯେଉଁ ତାଙ୍କ କମ୍ପ୍ଲେନ୍ ଆଧାରରେ ହେଇଛି। ତ ଏଠି ତ ସିଏ ଯେଉଁମାନଙ୍କୁ ସିଏ ଏଫଆଇଆର୍ରେ ମେନସନ୍ କରିଛନ୍ତି ବୋଲି ଆପଣମାନେ କହୁଛନ୍ତି କି ଆମେ ବି ଯାହା ଦେଖୁଛୁ, ତ ସେଥିରେ ଯେ ସେ ବଡ଼ ବଡ଼ ଲୋକଙ୍କୁ ସବୁ ବ୍ଲାକମେଲ୍ କରୁଥିଲେ, ଯାହା ଆପଣଙ୍କର ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଯାହା ବି ଚାଲିଛି। ବଡ଼ ବଡ଼ ସେ ବଡ଼ ବଡ଼ିଆ, ଯେଉଁ ବଡ଼ ବଡ଼ିଆ, ସେ କାହିଁ ସାମ୍ନାକୁ ଆସୁନାହାନ୍ତି? ଯଦି ସେ ବ୍ଲାକମେଲ୍ ହେଉଥିଲେ ତାହେଲେ ସେ ସାମ୍ନାକୁ କାହିଁ ଆସୁନାହାନ୍ତି? ତ କେହି ତ ଆସିନାହାନ୍ତି। ପୋଲିସର ଇନଭେଷ୍ଟିଗେସନ ରିପୋର୍ଟ ତ ସେ କହୁନି, ତାହେଲେ ଆମେ କେମିତି କହିବା ଯେ ଆମ କ୍ଲାଇଣ୍ଟ ସେ did that? ଆମେ ଆଜି ବି କହୁଛୁ ଆମ କ୍ଲାଇଣ୍ଟ is innocent, ଆଉ ଆମକୁ ଆଉ କୋର୍ଟରେ, ମାନ୍ୟବର କୋର୍ଟରେ ଆମେ ଏଟା ପ୍ରୁଭ୍ କରିବୁ।
ଯେଉଁଭଳି ଭାବରେ ପ୍ରଯୋଜକ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ସେ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କୁ ଗୋଟେ ହୋଟେଲକୁ ଡାକିଥିଲେ, ତାଙ୍କ ସହିତ ମୂଲଚାଲ ହୋଇଥିଲା, 3 କୋଟି ଟଙ୍କା କରିଥିଲେ, ନଦେଲେ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ତାଙ୍କର କିଛି involvement, Archana was dealing with him or he was dealing with Archana, ସିଏ ସମୟ ଆସିଲେ ଜଣାପଡ଼ିବ। କୋର୍ଟରେ ସେଇଟା ପ୍ରମାଣ ସିଏ କରିବେ। ସିଏ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ସେଇଟା କୋର୍ଟରେ ପ୍ରମାଣ ସିଏ କରିବେ। ଆମେ ଯେତିକି ଜାଣିଛୁ, ଅର୍ଚ୍ଚନାର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କ୍ଲାଇଣ୍ଟ ଯେଉଁ କମ୍ପ୍ଲେନ୍ ଦେଇଛି, ସେ ଯେଉଁ ଆଧାରରେ କମ୍ପ୍ଲେନ୍ ଦେଇଛି ଆଉ ଯେଉଁ ଆଧାରରେ ଏଫଆଇଆର୍ ହେଇଛି ଏବଂ ଯେଉଁ ସବୁ ଦଫା ସବୁ ସଙ୍ଗୀନ ଦଫା ହଉ କି ଯେଉଁ ଅଫେନ୍ସ ସବୁ ଲାଗିଛି, ସଙ୍ଗୀନ ତ ମୁଁ ବେଶୀ କିଛି କହିବିନି, କାହିଁକିନା ବହୁତ କିଛି ଜିନିଷ ମାନେ ବହୁତ କିଛି ଅଫେନ୍ସ ଆପଣଙ୍କର ବେଲେବୁଲ୍ ଅଫେନ୍ସ ଅଛି, ତେଣୁକରି ସେମିତି କିଛି ବିଶେଷ ଇଏ ନାହିଁ। ଆମେ 100% ସିଓର ମାନ୍ୟବର ଅଦାଲତ ଆମକୁ ନ୍ୟାୟ ଦେବେ। ଟଙ୍କା କିଏ କେଉଁ ୱେରୁ କମେଇଛି, କିଏ କେମିତି କମେଇଛି, ସେ ସମୟ ଆସିଲେ ଜଣାପଡ଼ିବ। ସେ ସେତିକି ଟଙ୍କା ଯେତିକି ଟଙ୍କା କହୁଛ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେତିକି ଟଙ୍କା ସେ ଆକ୍ଚୁଆଲି କମେଇଛି କି ତା ପାଖରେ କିଛି ନାହିଁ, ସେ ସମୟ କହିବ। ସେଟା ଆଗାମୀ ଦିନରେ ଜଣାପଡ଼ିବ। ଆମେ ଏବେଠୁ କେମିତି କହିଦେବା ଜଣକୁ? ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଗୋଟେ ଏଫଆଇଆର୍ ବେସ୍ରେ ଯଦି ଜଣକୁ କାହାକୁ ଫରୱାର୍ଡ଼ କରାଯାଏ, ଆମେ ତ କହିଦେଇପାରିବାନି ଯେ ସିଏ କମ୍ପ୍ଲିଟଲି ଗୋଟେ କ୍ରିମିନାଲ।
ଆମର ବର୍ତ୍ତମାନ ଖଣ୍ଡଗିରି PS case number ଉପରେ ଆମେ ବେସିକାଲି ସେ ଫରୱାର୍ଡ଼ ହେଇଛନ୍ତି। ଆମେ ତାଙ୍କର ସେଇ ମ୍ୟାଟର ଉପରେ ଯଦି ଯିବା, ତାହେଲେ ସେଥିରେ ଆମେ ଦେଖୁଛୁ ଯେ ଯାହା ବି କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ କରିଛନ୍ତି, ଆଧାର ବେସଲେସ୍ କମ୍ପ୍ଲେନ୍ ସବୁ ଜିନିଷ, ବହୁତ କିଛି ଜିନିଷ ଅଛି ଯେଉଁଥିରେ ତାଙ୍କର କଣ୍ଟ୍ରାଡିକ୍ଟରୀ ରହୁଛି ଇଏରେ। ତେଣୁକରି ଆମେ ଦେଖିବା ଆଗକୁ କ'ଣ ହେଉଛି, ଆମେ ସେଇଟା ସମୟ ଆସିଲେ ଜଣାଇବୁ।
ଦେଖୁଥିଲେ, ଇଏ ଥିଲେ ଦେବାଶିଷ ମହାପାତ୍ର, ଆଇନଜୀବୀ ଅର୍ଚ୍ଚନାଙ୍କର। ତାଙ୍କର କହିବା କଥା ଅଛି, ଦିନେ ଦୁଇ ଦିନ ଭିତରେ ସେ ବେଲ୍ ଫାଇଲ୍ କରିବେ ଆଉ ତାଙ୍କର ଦୋଷୀ ଯେଉଁ କ୍ଲାଏଣ୍ଟ ଅଛନ୍ତି ସେ ନିର୍ଦ୍ଦୋଷରେ ଖଲାସ ହେବେ ବୋଲି ସେ ବିଶ୍ୱାସ କରିଛନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।